ଯୋଡ଼ାର ବହୁ ଚର୍ଚ୍ଚିତ ଡାକ୍ତର ଶୁଭଶ୍ରୀ କର ହତ୍ୟା ଘଟଣାରେ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ଶବ ବ୍ୟବଚ୍ଛେଦ ପରେ ବିଷଜନିତ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ କୁହାଯାଇଛି। ବିଷଜନିତ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଡାକ୍ତର। ଯୋଡ଼ାର ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏଥିରେ ବିଷ ପିଇ ବା ବିଷଜନିତ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଡାକ୍ତର। ବର୍ତ୍ତମାନର ଇଏ ହେଉଛି ବଡ଼ ଅପଡେଟ୍। ନୂଆବର୍ଷ ପାଇଁ ପୂର୍ବଦିନ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ଶୁଭଶ୍ରୀ। ପ୍ରାୟ ରାତି 1:30 ପର୍ଯ୍ୟନ୍ତ ପାର୍ଟି ଚାଲିଥିଲା ଏବଂ ପରଦିନ ସକାଳୁ ତାଙ୍କ ରୋଷେୟା ଆସିଥିବା ବେଳେ କବାଟ ବାଡ଼େଇଥିଲେ ମଧ୍ୟ ଖୋଲି ନଥିଲେ। ବହୁ ସମୟ ଧରି କବାଟ ନ ଖୋଲିବା ଯୋଗୁଁ ସ୍ୱାସ୍ଥ୍ୟ କର୍ମୀ ବା ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ ସେମାନଙ୍କୁ ଖବର ଦେଇଥିଲେ। ସେମାନେ ଫୋନ୍ କରିଥିଲେ, ଫୋନ୍ ନ ଉଠାଇବାରୁ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ କବାଟ ଭାଙ୍ଗି ଭିତରେ ପଶିଥିବା ବେଳେ ମୃତଦେହକୁ ଜବତ କରିଥିଲା ଏବଂ ଏହାରି ଭିତରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରାଯାଇଥିଲା। ଆଉ ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ମଧ୍ୟ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବିଷ ପିଇ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଡାକ୍ତର। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଯାଇଥିବା ନେଇ ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ମୋବାଇଲ ଫୋନ ଏବଂ ଅନ୍ୟ କିଛି କାଗଜପତ୍ର ସହିତ କିଛି ଔଷଧକୁ ମଧ୍ୟ, ଔଷଧ ଭଳି ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଥିଲା। ବ୍ୟବଚ୍ଛେଦ ରିପୋର୍ଟରେ ବିଷଜନିତ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କରାଯାଉଛି, ତ କିଛି ସାମଞ୍ଜସ୍ୟ ହୁଏତ ରହିଥାଇପାରେ। ଏନେଇ ପୋଲିସ ତଦନ୍ତ ବର୍ତ୍ତମାନ ସମୟରେ କରିବ ବୋଲି କୁହାଯିବ କି?
ହଁ ସ୍ୱସ୍ତିକା, ଆମେ ଯଦି ଦେଖିବା, ଗତକାଲି ଯୋଉ ଡାକ୍ତରାଣୀଙ୍କର ମୃତଦେହ ଉଦ୍ଧାର ହେଇଥିଲା, ଉଦ୍ଧାର ସମୟରେ ଯୋଉ ପୋଲିସ ସେ ଡାକ୍ତରାଣୀଙ୍କ ମୃତଦେହ ପାଖରୁ ଏକ ଶିଶି ପାଇଥିଲା, ପାଉଡର ଶିଶି ପାଇଥିଲା ଏବଂ ସେ ଶିଶିକୁ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ମଧ୍ୟ କରିଥିଲେ। ଏବଂ ଯୋଉ ପୋଷ୍ଟମର୍ଟମ କାଲି କରାହେଇଥିଲା, ଯୋଉ ଡାକ୍ତର ପୋଷ୍ଟମର୍ଟମ କରିଥିଲେ, ସେ ତାଙ୍କ ପ୍ରାଥମିକର ଯୋଉ ସନ୍ଦେହ ପ୍ରକାଶ କରିଛନ୍ତି କି ଏଇଟା ପଏଜନିଂ, ଯାହାକି ସିଡିଏମଓକୁ ସୂଚନା ଦେଇଛନ୍ତି। ଆମେ ଯାହା ସିଡିଏମଓ ସହିତ କଥା ହଉଥିଲୁ, ସିଡିଏମଓଙ୍କ ସୂଚନା ଅନୁସାରେ ଏଇଟା ପ୍ରଥମେ ସସ୍ପେକ୍ଟ କରାହେଇଛି ଏଇଟା ବିଷଜନିତ ବୋଲି। କିନ୍ତୁ ସିଡିଏମଓଙ୍କ କହିବା ଅନୁସାରେ ଯେହେତୁ ଫରେନ୍ସିକ ଲ୍ୟାବ କେଉଁଝରରେ ନାହିଁ, ତାହା ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ରିପୋର୍ଟ ପାଇଁ ଭୁବନେଶ୍ୱରକୁ ପଠାଯାଇଛି ଏବଂ 2-4 ଦିନ ମଧ୍ୟରେ ଭୁବନେଶ୍ୱରରୁ ଫରେନ୍ସିକ ଲ୍ୟାବରୁ ରିପୋର୍ଟ ଆସିବା ପରେ ପ୍ରକୃତ ଜଣାପଡ଼ିବ କାରଣ ବିଷଜନିତ କି ଅନ୍ୟ କୌଣସି କାରଣ ପାଇଁ। କିନ୍ତୁ ଡାକ୍ତର ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର ପ୍ରାଥମିକ ସୂଚନା ଅନୁଯାୟୀ ଏହା ବିଷଜନିତ ବୋଲି ସନ୍ଦେହ ପ୍ରକାଶ ପାଇଛି। ଏବଂ ଯାହା ଯୋଉ ଅନ୍ୟ ଦିଗଟି ଯଦି ଦେଖିବା, ଯୋଉ ସେ ପୁରୁଷ ବନ୍ଧୁଙ୍କ ନାଁରେ ଦେଇଥିଲେ, ପୂର୍ବରୁ ଏକ କମ୍ପ୍ଲେନ ଦେଇଥିଲେ କି ତାଙ୍କୁ ସେ ନିର୍ଯାତନା, ତାଙ୍କୁ ସେ ମାନେ ଇଏ ମାନେ ଧୋକା ଦେଇଥିଲେ ବୋଲି, କୌଣସି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିକି ତାଙ୍କୁ ପରେ ବିବାହକୁ ମନା କରିଥିଲେ, ସେ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଯୋଉ ମୃତ ଡାକ୍ତରାଣୀଙ୍କର ମୋବାଇଲର କଲ୍ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏବଂ ଯଦି ବା ପୁରୁଷ ବନ୍ଧୁଙ୍କୁ ପଚରା ଉଚରା ନେଇ କୌଣସି ସୂଚନା ପୋଲିସ ପକ୍ଷରୁ ବର୍ତ୍ତମାନ ମିଳିନାହିଁ, କିନ୍ତୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି କି ଡାକ୍ତରଙ୍କ ମୃତ୍ୟୁ ପଛରେ ଯଦି ବି ଆତ୍ମହତ୍ୟା ହେଇଥାଏ, ଆତ୍ମହତ୍ୟା ପାଇଁ କେହି ତାଙ୍କୁ ବାଧ୍ୟ କରିଛି କିମ୍ବା ସେ ନିଜସ୍ୱ ଆତ୍ମହତ୍ୟା କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି।
ଓକେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଭୁବନେଶ୍ୱର ଲ୍ୟାବକୁ ମଧ୍ୟ ନମୁନା ପଠାଯାଇଛି, ତାର ରିପୋର୍ଟକୁ ଏବେ ଅପେକ୍ଷା ରହିବ ଯେ ପ୍ରକୃତରେ ବିଷ ଜନିତ ମୃତ୍ୟୁ ହୋଇଛି କି ନେଇ ଯେଉଁ ସନ୍ଦେହ ଡାକ୍ତରମାନେ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯେଉଁ ପୁରୁଷ ବନ୍ଧୁଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କୁ ଏ ବାବଦରେ ପଚରାଉଚରା କରାଯିବ, ଏନେଇ ପୋଲିସ ତାଙ୍କ ସହିତ ଯୋଗାଯୋଗ କଲାଣି କି?
ନା, ସେ ନେଇ କୌଣସି ପୋଲିସ ପକ୍ଷରୁ ଯଦି ବା ଆମକୁ ସୂଚନା ହସ୍ତଗତ ହୋଇନି ତାଙ୍କୁ ପଚରା ଉଚରା କଲାଣି କି କରାଯାଇ ଆରମ୍ଭ କରିଛି କି ନାହିଁ। କିନ୍ତୁ ଯାହା ଜଣା ପଡିଛି କି ବର୍ତ୍ତମାନ ଡାକ୍ତରାଣୀଙ୍କର ଯୋଉ ମୋବାଇଲର କଲ୍ ଡିଟେଲ ଯାଞ୍ଚ କରାଯାଉଛି ଏବଂ ସେ କାହା କାହା ସହିତ କଥା ହୋଇଥିଲେ, ମାନେ ତାଙ୍କ ମୃତ୍ୟୁ ନେଇ କଣ ଲିଙ୍କ ରହିଛି, କାହାର ଲିଙ୍କ ନେଇ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଆଗକୁ ମଧ୍ୟ ଯାହା ଜଣାପଡୁଛି, ଡାକ୍ତର ସେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟକୁ, ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଏବଂ ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପୋଲିସର ତଦନ୍ତର ଦିଗ କୋଉ ଆଡକୁ ଯାଉଛି ଏବଂ ପୋଲିସ କୋଉପରି ତଦନ୍ତ କରୁଛି ଏବଂ ସେ ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରକୁ ଆଣୁଛି କି ନାହିଁ, ତାହା ଜଣାପଡିବ।
ପରିବାର ଲୋକ କଣ କହୁଛନ୍ତି ଏଇ ରିପୋର୍ଟ ପରେ?
ଆମେ ଗତକାଲି ଯୋଉ ତାଙ୍କର ପରିବାର ଲୋକଙ୍କର, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବାପା ମଧ୍ୟ ଏ ନେଇ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଇନଥିଲେ କି ତାଙ୍କର ମୃତଦେହରେ ସେମିତି କୌଣସି ଦାଗ ଥିବା, କୌଣସି ଚିହ୍ନ ଥିବା ନଥିବା ମଧ୍ୟ ସେ ତାଙ୍କ ବାପା କହିଥିଲେ। ଏବଂ ତାଙ୍କ ବାପାଙ୍କର ଗୋଟିଏ କଥା କହିବାର ଅଛି, ତାଙ୍କର ପୋଲିସ ତଦନ୍ତ ପରେ ଜଣାପଡିବ କି ଏ ମୃତ୍ୟୁ ପଛର କାରଣ କଣ। ଏବଂ ସେ ତାଙ୍କ ପରିବାର ଲୋକ ମଧ୍ୟ ପୋଲିସ ତଦନ୍ତକୁ ଅପେକ୍ଷା କରିଛନ୍ତି ବୋଲି ତାଙ୍କ ବାପା ଯାହା ସୂଚନା ଦେଇଥିଲେ ଗତକାଲି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଆଲୋଚନା ପାଇଁ।